ହାଏ ଏଭ୍ରିୱାନ୍, ଯଦି ସାଙ୍ଗମାନେ ଆପଣ ଏଇ ଟାଇପ୍ର ଫଟୋ ବନେଇକି ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ୟୁଟ୍ୟୁବରୁ ପଇସା କମାଇବା ପାଇଁ ଚାହୁଁଛନ୍ତି, ତାହେଲେ ସାଙ୍ଗମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓରେ ଆପଣମାନଙ୍କୁ ଶିଖେଇଛି ଏଇ ଟାଇପ୍ର ଫଟୋ କେମିତି ଆପଣ ବନେଇ ପାରିବେ। ସାଙ୍ଗମାନେ, ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓ ଶେଷରେ କମେଣ୍ଟ କରି କୁହନ୍ତୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ମାନେ ଆପଣଙ୍କ ମୋବାଇଲରେ ଯେଉଁ କ୍ରୋମ୍ ଥିବ, ସର୍ବପ୍ରଥମେ ଓପନ୍ କରିନେବେ। ତାପରେ SR editing zone ଲେଖିଦେବେ କ୍ରୋମ୍ ସର୍ଚ୍ଚ ବାର୍ରେ। ଲେଖିଦେଇ ସାରିଲା ପରେ ସାଙ୍ଗମାନେ କ'ଣ କରିବେ? ତାକୁ ସର୍ଚ୍ଚ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ପ୍ରଥମ ଯେଉଁ ୱେବସାଇଟ୍ଟି ଖୋଲିବ। ତାପରେ ସାଙ୍ଗମାନେ ସେ ୱେବସାଇଟ୍ ଉପରେ ଟଚ୍ କରିନେବେ। ଟଚ୍ କରିସାରିଲା ପରେ ପୁରା ତାର ସାଇଟ୍କୁ ଆସିଯିବେ। ଦେଖନ୍ତୁ, ତା ସାଇଟ୍କୁ ଆସିଗଲେ SR editing zone ସାଇଟ୍କି। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଟାଇପ୍ର ଫଟୋ ଆପଣ ଯଦି ବନେଇବା ପାଇଁ ଚାହୁଁଛନ୍ତି, ପ୍ରଥମେ ସିଲେକ୍ଟ କରିବେ କେଉଁ ଟାଇପ୍ର ଫଟୋ ଆପଣ ବନେଇବାକୁ ଚାହୁଁଛନ୍ତି। ତ ଏଇ ଫଟୋକୁ ମୁଁ ସିଲେକ୍ଟ କଲି। କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଫଟୋଟି ବହୁତ ମୋତେ ଭଲ ଲାଗୁଛି, ତ ମୁଁ ସିଲେକ୍ଟ କଲି। ଆପଣମାନେ ବି ବହୁତ ଫଟୋ ଅଛି, ୟା ଭିତରୁ ଆପଣମାନେ ସିଲେକ୍ଟ କରିପାରିବେ। ତାପରେ ପଛକୁ ଆସିଲା ପରେ ଦେଖନ୍ତୁ, କ୍ରିଏଟ୍ ନାଉ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ତାର ପୁରା ପ୍ରୋଫାଇଲ୍ ଖୋଲିଯିବ। ତ ଏଠି ଯେଉଁ ଡେସ୍କ୍ରିପସନ୍ର ଯେଉଁ ନାଁ ସବୁ ଅଛି, ଆପଣମାନେ ଚେଞ୍ଜ କରିଦେବେ। ତ ମୁଁ କାଟିକି ମୋ ନାଁଟିକୁ ଲେଖିବି। ତ ମୁଁ କାଟିଦେଲି ମୋ ନାଁଟି, ତାପରେ ଏଡ଼ିଟିଂ କରି ଲେଖିଦେଲି। ଲେଖିଦେଇ ସାରିଲା ପରେ ସାଙ୍ଗମାନେ, ଯେଉଁ କ୍ରିଏଟ୍ ଅଛି, କ୍ରିଏଟ୍ ଉପରେ କ୍ଲିକ୍ କରିନେବେ। କରିନେଇ ସାରିଲା ପରେ ଦେଖନ୍ତୁ, ଆପଣଙ୍କ ଫଟୋଟି ବନିବାକୁ ଷ୍ଟାର୍ଟ ହେଇଯିବ। ତ ଫଟୋଟି ବନିଗଲା ପରେ ଦେଖନ୍ତୁ, ଫଟୋଟି ଆସିଗଲା। ଚାରୋଟି ଫଟୋ ଦେଖେଇବ, ଆପଣ ତା ଭିତରୁ ଯେଉଁଟା ଚଏସ୍ କରିକି ଡାଉନଲୋଡ଼୍ କରିପାରିବେ। ତ ଏଇଟା ପ୍ରଥମ ଫଟୋ ସାଙ୍ଗମାନେ, ଏଇଟା ସେକେଣ୍ଡ ଫଟୋ, ଏଇଟା ଥାର୍ଡ଼ ଫଟୋ। ଏଇଟା ଥାର୍ଡ଼ ଫଟୋକୁ ମୁଁ ଚଏସ୍ କଲି। ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଡାଉନଲୋଡ଼୍ ଉପରେ କ୍ଲିକ୍ କରିନେବେ। କରିସାରିଲା ପରେ ସାଙ୍ଗ ଦେଖନ୍ତୁ, ଫଟୋଟି ମୋର ଡାଉନଲୋଡ଼୍ ହେଉଛି। ଡାଉନଲୋଡ଼୍ ହେଇସାରିଲା ପରେ ଦେଖନ୍ତୁ, ଫଟୋଟି ଏଇ ଟାଇପ୍ର ଆସିବ ସାଙ୍ଗମାନେ ଫଟୋଟି। ତ ଆପଣଙ୍କୁ ଆହୁରି ଦୁଇଟି ଫଟୋ ଆପଣଙ୍କର ଅଛି, ଚାହିଁଲେ ବି ଆପଣମାନେ ଡାଉନଲୋଡ଼୍ କରିପାରିବେ। ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ସବୁ ଫଟୋ ମୋର ଆସିଥିଲା, ଚାରୋଟି ଫଟୋ। ତ ତା ମଧ୍ୟରୁ ମୁଁ ଗୋଟେ ଫଟୋ ଡାଉନଲୋଡ଼୍ କଲି। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଟାଇପ୍ର ଫଟୋ ଆପଣ ବହୁତ ବି ବନେଇ ପାରିବେ। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ମୁଁ ପ୍ରଥମେ ଫଟୋଟି ବନେଇଥିଲି, ସେକେଣ୍ଡ ଫଟୋଟି ବନେଇଥିଲି, ଥାର୍ଡ଼ ଫଟୋଟି ବନେଇଥିଲି ସାଙ୍ଗମାନେ। ତ ଏଇ ଟାଇପ୍ର ଫଟୋ ଯଦି ଆପଣ ରେଗୁଲାର ବେସିସ୍ରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟରେ ବତାନ୍ତୁ ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି ଆଉ ସାଙ୍ଗମାନଙ୍କ।